କବିତାର ଶୀର୍ଷକ ଭାଗ୍ୟରେଖା। ମୁଁ ବସିଛି ଛାତ ଉପରେ, ମୁଁ ବସିଛି ଛାତ ଉପରେ, ମୋ ପିଛା ଛାଡ଼ୁନି ମୋ ଭାଗ୍ୟରେଖା। ଆକାଶରେ ବାଳୁଙ୍ଗା ମେଘମାଳା ଅଝଟ ସ୍କୁଲ ପିଲା ପରି ବୁଲୁଥାନ୍ତି ଏଠି ସେଠି, ପାଠଶାଠ ସବୁ ଭୁଲିଯାଇ। ଦୂର ଦିଗନ୍ତ ଆଜି ବିଭ୍ରାନ୍ତ, ଅତୀତକୁ ପ୍ରଶ୍ନ କରେ ରହି ରହି। ଅତୀତର ସତ୍ତା ଯଦି ବର୍ତ୍ତମାନ ପାଲଟେ ଆଉ ଭବିଷ୍ୟତ ସୁନ୍ଦର ସରସ ହୁଏ, ତାହେଲେ ରାତି ହଜିଯିବ ନିଶ୍ଚୟ। ଆଉ ମୁଁ ଧାଉଁଥିବି ଯୁଗାନ୍ତରୁ ଯୁଗାନ୍ତକୁ, ମରୀଚିକା ଡେଇଁ ପହଞ୍ଚିବି ସାଗର ବେଳାରେ, ଖରସ୍ରୋତା ନଈ ଧାରେ, ଯେଉଁଠି କପୋତ କପୋତୀ ଟୁପଟାପ କଥା ହେଉଥିବେ। ଜୋଛନାର ଫୁଲ ଚାରିଆଡ଼େ ପଡ଼ିଛି ବିଛାଡ଼ି, ପବନରେ ଉଡ଼ୁଛି ବାନା ଗାଁ ମୁଣ୍ଡ ମନ୍ଦିରର। ସେଠି ଲେଖା ନାହିଁ ସ୍ୱପ୍ନର ଠିକଣା। ଭାଗ୍ୟରେଖା ଲମ୍ବିଛି ପୂର୍ବରୁ ପଶ୍ଚିମ ଦୁଆର। ମୁଁ ଅନେଇଛି ନିଷ୍ପଲକ ଆଖିରେ, ଏସନ ବସନ୍ତରେ କରକ ଫୁଟିନି ତ? ପ୍ରଶ୍ନ କରୁଛି ଆଖିତରାଟି ପାହାନ୍ତିଆ ତାରା, କାହିଁକି ଆନମନା ହୁଏ ଉଆଁସି ଜହ୍ନ? କି ଉତ୍ତର ଅଛି ଯେ? ଚାରିଆଡ଼େ ତ ଖାଲି ମୁଠା ମୁଠା ଅନ୍ଧାର। ଅଗଣାର ଗଙ୍ଗଶିଉଳି ସ୍ତବ୍ଧ ଆଜି, ସରିଯାଇଛି ତାର ସବୁ ପବିତ୍ରତା।